ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖାଇବାକୁ କ'ଣ ମିଳୁଛି? ଦେଖାଯାଉଛି ଡାଲି ଭଳି, କିନ୍ତୁ ହଳଦୀ ଓ ଲୁଣ ପାଣିର ଉପସ୍ଥିତି ଅଧିକ ରହିଛି। ଯେଉଁ ଉଦ୍ଦେଶ୍ୟରେ ମିଡ୍ ଡେ ମିଲ୍ ଦିଆଯାଉଛି, ସତରେ କ'ଣ ଏହାର ଉଦ୍ଦେଶ୍ୟ ସାଧିତ ହେଉଛି କି? ଯେଉଁ ଚିତ୍ର ଆଠଗଡ଼ ଅଞ୍ଚଳରୁ ଆସିଛି ତାହା ସମସ୍ତଙ୍କୁ ବିବ୍ରତ କରିଛି। ପାଣି ଡାଲିରେ ଭାତ ଖାଉଛନ୍ତି କୁନି କୁନି ପିଲା, ଆଉ ଅଣ୍ଡା ତରକାରୀ କଥା ନ କହିଲେ ଭଲ। ପନିପରିବା ଦର ବୃଦ୍ଧିର ପ୍ରଭାବ ସିଧାସଳଖ ସ୍କୁଲର ମଧ୍ୟାହ୍ନ ଭୋଜନ ଉପରେ ପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ 5 ଟଙ୍କା 90 ପଇସା ଏବଂ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଇ ଛାତ୍ରଛାତ୍ରୀଙ୍କ ପାଇଁ 9 ଟଙ୍କା 8 ଟଙ୍କା 92 ପଇସା ଧାର୍ଯ୍ୟ କରାଯାଇଛି। ହେଲେ ଏତିକି ପଇସାରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ସମ୍ଭବ ହେଉନାହିଁ ବୋଲି ଶିକ୍ଷକ ଆଉ ଶିକ୍ଷୟିତ୍ରୀ କହୁଛନ୍ତି। ସୋମବାର, ଗୁରୁବାର ଭାତ ଡାଲମା, ମଙ୍ଗଳବାର ଆଉ ଶୁକ୍ରବାର ସୋୟାବିନ୍ ତରକାରୀ, ବୁଧବାର ଆଉ ଶନିବାର ଭାତ ଆଉ ଅଣ୍ଡା ତରକାରୀ ଦେବାର ନିୟମ ରହିଛି। କିନ୍ତୁ ଅଳ୍ପ ପଇସାରେ ପୋଷଣଯୁକ୍ତ ଖାଦ୍ୟ ଯୋଗାଇବା ସମ୍ଭବ ହେଉନାହିଁ। ଏପଟେ ଦରଦାମ ବୃଦ୍ଧି ଯୋଗୁଁ ଡାଲମାରେ ପରିବା ରହୁନି, ଆଉ ପିଲାଙ୍କୁ ପାଣିଚିଆ ଡାଲି ଦେବାକୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ ହେଉଛନ୍ତି।
କିନ୍ତୁ ସରକାରଙ୍କୁ ଆମେ ନିବେଦନ କରିବୁ ଆଉ ଆମର ମଧ୍ୟାହ୍ନ ଭୋଜନ ପଇସା ଅଧିକା କରନ୍ତୁ।
ଝୋଳଟା କେମିତି ହେଇଥିଲା?
ପାଣିଆ ପାଣିଆ।
ଖାଇବାକୁ ଭଲ ଲାଗୁଥିଲା?
ଆଜ୍ଞା।
ଆଁ?
ଖାଇବାକୁ ବେକାର ଲାଗୁଥିଲା, ମୋତେ ଭଲ ଲାଗୁନଥିଲା, କିନ୍ତୁ ଭଲ ଲାଗୁଥିଲା, ଆମେ ଖାଇଲୁ।
ଭଲ ଲାଗୁନି।
କାହିଁକି?
କାହିଁକିନା ଏଇଗୁଡ଼ା ପରିବା କି ଡାଲି କିଛି ନାହିଁ।
ହୁଁ, ଆଉ ଅଣ୍ଡା ଝୋଳ ଯୋଉ?
ଅଣ୍ଡା ଝୋଳ ଖାଲି ପାଣି ମିଶା ହେଉଛି।
ହଁ, ବାଗ ଲାଗୁନି ଖାଇବାକୁ। କେମିତି ଖାଉଛ?
ବାଧ୍ୟ ହୋଇ ଖାଉଛୁ।
ସେମାନେ ଯେତିକି ପଇସା ପିଲା ପିଛା ଖର୍ଚ୍ଚ କରିବାକୁ ତାକୁ ବଜେଟ୍ ତିଆରି କରୁଛନ୍ତି, ସେ ପଇସାରେ ବାସ୍ତବରେ ବଜାର ଦର ତାଠୁ ବହୁତ ଅଧିକା। କେତେବେଳେ ଚାଉଳ ଦର ବଢ଼ିଯାଉ, କେତେବେଳେ ପରିବା ଦର ବଢ଼ିଯାଉଛି, ଆଳୁ ଦର ବଢ଼ିଯାଉଛି, ଅଣ୍ଡା ଦର ବଢ଼ିଯାଉଛି। ସେ ଅନୁସାରେ କିନ୍ତୁ ତାକୁ ଧରି ରେଟ୍ ପଇସା ଦେଉଥିବା ଯେଉଁ ଅନୁଦାନ ଆସୁଛି, ସେଥିରେ କୌଣସି ପରିବର୍ତ୍ତନ ହେଉନାହିଁ।
ସରକାର ତ ଏଇ ରେଟ୍ଟିକୁ ଫିକ୍ସ କରିଛନ୍ତି। ଆମର ପ୍ରାଇମେରୀ ପିଲାଙ୍କ ପାଇଁ 4 ଟଙ୍କା 90 ପଇସା, ଅପର ପ୍ରାଇମେରୀ ପିଲାଙ୍କ ପାଇଁ ହେଉଛି 5 9 ଟଙ୍କା 10 ପଇସା, 8 ଟଙ୍କା 10 ପଇସା, ସରି, 8 ଟଙ୍କା 10 ପଇସା। ଏଇ ରେଟ୍ଟା ହେଉଛି ଫିକ୍ସ କରାହେଇଛି, ସେଇ ଅନୁସାରେ ଚାଲିଛି। ଆଉ ଆଳୁ ଝୋଳ ତ ଅସ୍ୱାସ୍ଥ୍ୟକର ଖାଦ୍ୟ ନୁହେଁ। ପଇସା ଅନୁସାରେ ଆମେ ଆଉ ଟିକେ ଅଧିକା ପଇସା ହେଲେ ଆଉ ଟିକେ ଖାଦ୍ୟର ମାନ ବଢ଼ିପାରନ୍ତା, କିନ୍ତୁ ସେଇ ଯେଉଁ ଅନୁସାରେ ପଇସା ଆସୁଛି ଆମେ ସେଇ ଅନୁସାରେ କରିକି ଦେଉଛୁ।